ବସନ୍ତಂ ନବନୀତ ଚୌରಂ ବ୍ରଜାଙ୍ଗନାନାं ଚଦୁକୂଳଚୌରಂ ସମସ୍ତ ଜନ୍ମାର୍ଜିତ ପାପଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଦେଖ, ପ୍ରଭୁଙ୍କର ଉତ୍ତର କେଡ଼େ ବିଚାର, କେଡ଼େ ଅଭିନବ ବିଚାର। ଆଉ ସହଜେ ତ ଇଏ କପଟି, ଦୁଇ ପଟରେ ଦୁଇ ପ୍ରକାର କଥା କହିଲା ବାଲା ଇଏ। ତେଣୁ ପ୍ରଭୁଙ୍କର ଯୋଉ 64ଟା ଗୁଣର ବର୍ଣ୍ଣନା କରାଯାଇଛି, ଅନନ୍ତ ଗୁଣ ଗଣ ନିଳୟ ପ୍ରଭୁ, ହେଲେ ମୁଖ୍ୟ 64 ଅଙ୍ଗର ବର୍ଣ୍ଣନ କରାଯାଇଛି ଗୁଣର। ତା ଭିତରେ ଗୋଟିଏ ଗୁଣର ବର୍ଣ୍ଣନା ଆସେ, ଚତୁର ଚାର ଶିରୋମଣି। ପ୍ରଭୁଙ୍କ ଭଳି ଚତୁର କେହି ନାହିଁ। ହଁ, ପ୍ରଭୁ ସିଦ୍ଧାନ୍ତ କେମିତି ଦେଲେ ନା, ବ୍ରହ୍ମବନ୍ଧୁର ନହନ୍ତବ୍ୟମ ଆତତାଇ ବଦାରଣ। ଆଉ ସିଦ୍ଧାନ୍ତରେ କର୍ମ ବି ହେଇଗଲା। ଏକଥା ଥିଲା ଦ୍ରୌପଦୀର। ଦେଖ, କୁନ୍ତି ମହାରାଣୀ ଯେତେବେଳେ ସ୍ତୁତି କଲେ, ତାହେଲେ ଏଇ ପ୍ରଭୁଙ୍କୁ ସ୍ତୁତି କଲେ, ଶରଣକୁ ଗଲେ। କୁରୁ ସଭା ତଳେ ପୁରା ରାଜ ପାରିଷଦ ସମସ୍ତେ ବସିଛନ୍ତି। ଦୁଃଶାସନ ଯେତେବେଳେ ବିବସ୍ତ୍ର କରିବାକୁ ଚିନ୍ତନ କଲା, କାହାକୁ ଡାକିଲେ ଦ୍ରୌପଦୀ? ଯୁଧିଷ୍ଠିରଙ୍କୁ। ନିଜ ଲଜ୍ଜା ନିବାରଣ ପାଇଁ କାହାକୁ କହିଲେ? ମହାବଳୀ ଭୀମଙ୍କୁ କହିଲେ ନା। ଆଚ୍ଛା, ଗାଣ୍ଡିବୀ ଅର୍ଜୁନକୁ କହିଲେ ନା। ଦେଖ, ସିଧା ଶରଣକୁ ଗଲେ ଗୋବିନ୍ଦଙ୍କର। ସ୍ୱାମୀ ଅଛନ୍ତି ବଳବାନ, ସାମର୍ଥ୍ୟବାନ, ମହିମାବାନ, ତଥାପି ଦ୍ରୌପଦୀ ମହାରାଣୀ ଦି ହାତ ଟେକିଦେଲେ ଆଉ ଡାକିଦେଲେ କାହାକୁ ନା, ନମସ୍ତେ ଦ୍ୱାରିକାବାସିନ ହେ ଦେବ ଦେବ ଜଗତପତେ। ଆଉ କାନରେ ଶବ୍ଦ ପଡ଼ିଗଲା, ତମ ଗୋବିନ୍ଦ ନିତ୍ୟ ବୈକୁଣ୍ଠରୁ ଉଠିକିରି ପଳେଇ ଆସିଲେ। ସନ୍ତମାନେ କହିଲେ, ପ୍ରଭୁ, ଏତେ ପର୍ଯ୍ୟନ୍ତ 10 ଅବତାର ମୁଖ୍ୟ ଥିଲା, ଏବେ ଭକ୍ତ ପାଇଁ 11 ଅବତାର ହେଇଗଲା। ହା ଯଦୁନାଥ ପୁକାରି ତବ ଦିଓ ଉଠାଇ ହା, अपने जन के कारण 11 वस्त्र वेश ଯଦୁନାଥ। ନିଜ ଭକ୍ତର ରକ୍ଷା ପାଇଁ ପ୍ରଭୁ ଆଜି ବସ୍ତ୍ରାବତାର ନେଇନେଲେ। ମତ୍ସ୍ୟାବତାର ଥିଲେ ଠିକ, କଚ୍ଛପ ଅବତାର ଥିଲେ ଠିକ, ଶୁକର ଅବତାର, ନୃସିଂହ ଅବତାର, ଇଏ ତ ସବୁ ଅବତାର ଥିଲେ। ହେଲେ ଆଜି ସନ୍ତ କହିଲେ, ପ୍ରଭୁ ଆଜି 11 ବସ୍ତ୍ର ବେଶ ଯଦୁନାଥ। ମୋ ଗୋବିନ୍ଦ ଆଜି ଦ୍ରୌପଦୀ ପାଇଁ ବସ୍ତ୍ର ଅବତାର ନେଇଗଲେ। କହିଲେ, କେତେ ବସ୍ତ୍ର ଥିଲା କି? ଉତ୍କଳୀୟ ପରମ୍ପରାରେ ଆମେ କହୁ 55 କୋଟି ବସ୍ତ୍ର ରୂପ ପ୍ରଭୁ ଧାରଣ କରିଥିଲେ। ଦୁଃଶାସନର ଦି ବାହୁ ଥକି ପଡ଼ିଲା, ଅଚେତ ହେଇକରି ଦୁଃଶାସନ ପଡ଼ିଗଲା, ବସ୍ତ୍ର ସରିଲା ନାହିଁ। ଆଉ ସଭାରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକରି ଦେଖୁଛନ୍ତି, ଆଉ ମନରେ ଚିନ୍ତନ ବି କିଛି କରୁଛନ୍ତି, ପରସ୍ପରକୁ କହୁଛନ୍ତି, କିଏ ଇଏ? ଆରେ, ଇଏ ନାରୀ ଭିତରେ ବସ୍ତ୍ରର ଉତ୍ପତ୍ତି ହଉଛି ନା ଏ ବସ୍ତ୍ରରୁ ନାରୀ ଉତ୍ପତ୍ତି ହେଇଛି, ନା ନାରୀ ଆଉ ବସ୍ତ୍ର ଦିଟା ଏକ ଯେ ଅସରନ୍ତି ଅସମାପ୍ତି, ବସ୍ତ୍ର ସରୁନି ଯେ। କି ସାରି ବିଚ ନାରୀ ହେ କି ନାରୀ ବିଚ ସାରି ହେ, कि नारी ही की सारी है कि सारी की नारी है। କୋଉଥିରେ ଇଏ ଗଢା? କୁନ୍ତି ମହାରାଣୀ ଦୁଃଖ ପାଇବା ଅବସ୍ଥାରେ ସଂସାରରେ କାହାରିକୁ ଖୋଜି ନାହାନ୍ତି, ଖୋଜିଛନ୍ତି ଗୋବିନ୍ଦ। ଦ୍ରୌପଦୀ ମହାରାଣୀ ଲଜ୍ଜା ନିବାରଣ କାଳରେ ସ୍ୱାମୀମାନେ ଥାଉ ଥାଉ ଆଶ୍ରୟ ନେଇନାହାନ୍ତି, ନେଇଛନ୍ତି ସେଇ ପରମାତ୍ମାର। ଆଉ ଆଜି ସେଇ ଦ୍ରୌପଦୀଙ୍କର ପୁତ୍ରବଧୂ ଉତ୍ତରା ମହାରାଣୀଙ୍କ ଗର୍ଭରେ ଅଛନ୍ତି ପରୀକ୍ଷିତ ମହାରାଜ। ଏ ଅଶ୍ୱତ୍ଥାମା ତ ଅପମାନିତ ହେଇକରି ମଣିମୁକ୍ତ ହେଇକରି ଯାଇଥିଲା, ହେଲେ ଆଜି ମନେ ପଡ଼ିଗଲା ପୁଣି ଅଶ୍ୱତ୍ଥାମାର। କହିଲା ଏତେ ଅପମାନ ପାଣ୍ଡବ ମାନେ ଦେଇଥିଲେ, ଯେତେବେଳେ ଅଭିମନ୍ୟୁ ବଧ ହେଲା ମହାଭାରତରେ ମୁଁ ଶୁଣୁଥିଲି, ସେତେବେଳେ ଏ ଅଭିମନ୍ୟୁର ଯୋଉ ପତ୍ନୀ ଉତ୍ତରା, ତାର କୁଆଡ଼େ ଗର୍ଭ ହେଇଥିଲା। ଏବେ ତ ବୋଧେ ସମୟ ହେଇଗଲାଣି ପୁତ୍ର ଜନ୍ମ ହବାର। ଗର୍ଭରେ ପାଣ୍ଡବ ମାନଙ୍କର ଶେଷ ବଂଶ ବୀଜ ଯୋଉ ଅଛି ତାକୁ ହିଁ ବଧ କରିଦେବି। ବ୍ରହ୍ମାସ୍ତ୍ର ପୁଣି ପ୍ରୟୋଗ। ଦେଖ, ଦୁଷ୍ଟ କେବେ ବି ତାର ଗୁଣ ଛାଡ଼େ। ସାପକୁ ତୁମେ ଯେତେ ଦୁଗ୍ଧ ପିଏଇ ଦିଅ, ସେ ଦଂଶନ କରିବା ଛାଡ଼ିବ? କହିଲେ ନା। ଆଉ ଏ ଅଶ୍ୱତ୍ଥାମା ବିନା ବିଚାରରେ ଦେଖ କେତେ ଅପରାଧ ଅଶ୍ୱତ୍ଥାମା କରିଗଲେ। 5 ଅବୋଧ ବାଳକଙ୍କୁ ତ ପୂର୍ବରୁ ବଧ କରିଥିଲେ, ଅନ୍ୟାୟୀ ଦୁରାଚାରୀଙ୍କ ପକ୍ଷରୁ ଯୁଦ୍ଧ ବି କରୁଥିଲେ, ଆଉ ଆଜି ତ ଶେଷ ହେଇଗଲା। ଗର୍ଭରେ ଅଛନ୍ତି ପୁତ୍ର, ଗର୍ଭକୁ ନଷ୍ଟ କରିବାକୁ ଚିନ୍ତନ କଲେ। ଆରେ ଯୋଉ ବ୍ରାହ୍ମଣ ଯୋଉ ମଣିଷ ଗର୍ଭ ନଷ୍ଟ କରେ, ଜାଣିବ ସେ ଅଶ୍ୱତ୍ଥାମା ଭଳି ଆତ୍ମଘାତୀ ଯିବ। ଆଉ ଏ କଳିଯୁଗରେ ମନୁଷ୍ୟ ତ ପ୍ରାୟତଃ ଦେଖାଯାଏ ନିଜର ଯୌବନ ରକ୍ଷା ପାଇଁ ବ୍ୟଭିଚାରୀ କାମ ଉପର ଲାଳସାକୁ ପୂର୍ତ୍ତି କରିବା ପାଇଁ ବାରମ୍ବାର ବାରମ୍ବାର ଗର୍ଭପାତ କରାଉଥାଏ। ଆରେ ଗୋଟିଏ ଗର୍ଭପାତର ପରିଣାମ ଦେଖ, ଏ ସଂସାରରେ କଳିଯୁଗରେ ଧର୍ମ ସେଇଥିପାଇଁ ଜୀବ ଆଚରଣ କରିପାରେନି, ଧର୍ମର ସ୍ୱରୂପକୁ ଦେଖିପାରେନି, ଧର୍ମକୁ ଉପଲବ୍ଧି କରିପାରେନି। ତାର କାରଣ ହେଉଛି ଆମେ ସମସ୍ତେ କିଏ ଅଶ୍ୱତ୍ଥାମା ଭଳି, କିଏ ଦୁର୍ଯ୍ୟୋଧନ ଭଳି, ଆମ ବିଚାର, ଆମ ତର୍ଜମା, ଆମ ଚିନ୍ତନ, ଆମ ଚେତନା ସବୁ ଏମିତି ହେଇଯାଇଥାଏ। ଆଉ ଉତ୍ତରାଜି କଣ କଲେ ଜାଣିଛ? ସେଇ ବ୍ରହ୍ମାସ୍ତ୍ରକୁ ଦେଖିଦେଲେ ତ ପ୍ରାର୍ଥନା କଲେ କାହାକୁ ନା ସେଇ ଗୋବିନ୍ଦଙ୍କୁ, କି ପାହି ପାହି ମହାଯୋଗିନ କି ଦେବ ଦେବ ଜଗତପତେ, ନାନ୍ୟତ୍ୱଦଭୟಂ ପଶ୍ୟେ କି ଯତ୍ର ମୃତ୍ୟୁ ପରସ୍ପର। କାହାକୁ ଡାକିବେ? ୟାକୁ ଶିଖିବା ଦରକାର ପରମ୍ପରା। ପରିବାରରେ ଜେଜେମା ବି ବିପଦରେ ଡାକିଛି ପ୍ରଭୁଙ୍କୁ, ତ ବୋହୂକୁ ବି ଶିକ୍ଷା ଦେଇଛି, ଦେଖ ଏ ସଂସାରରେ କେହି କାହାରି ସ୍ୱାମୀ ନୁହଁ, କେହି କାହାରି ସ୍ତ୍ରୀ ନୁହଁ, କେହି କାହାର ପାଳକ ନୁହଁ, କେହି କାହାରି କର୍ତ୍ତା ନୁହଁ, କେହି କାହାରି ରକ୍ଷକ ନୁହଁ। ଆରେ ପତି ଶବ୍ଦର ଅର୍ଥ କଣ? ଦ୍ରୌପଦୀଙ୍କୁ ପଚରାଗଲା, 5 ପତି ତୁମର ଥିଲେ, ଏକ ସେ ଏକ ବୀର, ତୁମେ ଭଗବାନଙ୍କୁ ଡାକିଲ କାହିଁକି? ଆରେ ପତି ଶବ୍ଦର ଅର୍ଥ କଣ ଜାଣିଛ? ପତନାତ ତ୍ରାୟତେ ଇତି ପତି। ଯିଏ ପତ୍ନୀକୁ ତଥା ଆଶ୍ରିତ ଜୀବକୁ ପତନରୁ ଉଦ୍ଧାର କରିକିରି ମୁକ୍ତି ଦେଇଦିଏ ତାକୁ ପତି କୁହାଯାଏ। ଆଉ ଆମେ ଯୋଉ ହିସାବରେ ପତି କହୁ, ଇଏ ତ ନିଜ ପତନରୁ ନିଜେ ଉଠି ପାରେ ନା, ନିଜେ ଯୋଉ ଗାତରେ ପଡ଼ିଛି ତା ଦେହରୁ ପାରିପାରେ ନା, ଇଏ ଜୀବକୁ କଣ ଉଦ୍ଧାର କରିବ, ପତନରୁ କଣ ରକ୍ଷା କରିବ? କହିଲେ ପତ୍ନୀର ଅର୍ଥ ବି ଠିକ ସେ ଏଠି କେବଳ ନକାର ପ୍ରତ୍ୟୟ ଯୁକ୍ତ ହେଇଛି। ଦେଖ, ପତିରେ ନକାର ପ୍ରତ୍ୟୟ ହେଇଗଲା, ତାହେଲେ କଣ ନା ଧର୍ମାତ ପତନାତ ତ୍ରାୟତେ ଇତି ଧର୍ମ ପତ୍ନୀ। ସ୍ୱାମୀକୁ, ପୁରୁଷକୁ ଯିଏ ଅଧର୍ମ ମାର୍ଗରୁ ଆଣିକିରି ସ୍ୱଧର୍ମରେ ବ୍ୟବସ୍ଥିତ କରେଇ ଦିଏ ତାର ନାମ ହଉଛି ପତ୍ନୀ। କହିଲେ ସଂସାରର ଖେଳ ଘର ଭିତରେ ଜଗତପତି ଜଗନ୍ନାଥ କେବଳ ଭରସା। ମତେ ଥରେ ପଚରା ଯାଇଥିଲା, କହିଲେ ବାବା ଏମିତି କହିବେ ଗୋଟିଏ ଶବ୍ଦରେ ଯିଏ ସମସ୍ତଙ୍କର ସ୍ୱାମୀ ହେଇଥିବ ଆଉ ଭଗବାନ ହେଇଥିବ, ପୁରୁଷ ବି କହୁଥିବ ସ୍ୱାମୀ, ସ୍ତ୍ରୀ ବି କହୁଥିବ ସ୍ୱାମୀ, ବାପା ବି, ମା ବି, ପୁଅ ବି, ଜନ୍ମ ବ୍ରହ୍ମା ସବୁ ସ୍ୱାମୀ। କହିଲେ କିଏ? ମୁଁ କହିଲି ଏକା ମୋ ମହାପ୍ରଭୁ ବ୍ୟତୀତ ଆଉ କିଏ ଅଛି? କି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଠି ବେଦାନ୍ତୀ ପୁରୁଷ ବି ସୋହଂ ଅହଂ ବ୍ରହ୍ମସ୍ମି ତତ୍ତ୍ୱମସି କହୁଥିବା ଶିବ ବି କହେ ପ୍ରଭୁ ତୁମେ ମୋର ସ୍ୱାମୀ। ମୋ ପିତା ବି କହେ ସ୍ୱାମୀ, ମୋ ମା ବି କହେ ସ୍ୱାମୀ, ମୁଁ ବି କହେ ସ୍ୱାମୀ, ମୋ ସ୍ତ୍ରୀ ବି କହେ ସ୍ୱାମୀ, ମୋ ପରିବାର ବି କହେ ସ୍ୱାମୀ। ସୃଷ୍ଟିର ଆଦିକାଳରୁ ସୃଷ୍ଟି ଯେତେ ପର୍ଯ୍ୟନ୍ତ ଚାଲିଛି ଅନ୍ତତଃ ତାପରେ ମଧ୍ୟ ଯଦି କେହି ନିର୍ବିଶେଷ ସ୍ୱାମୀ କାର ଥାଏ, କେବଳ ସେ ଜଗନ୍ନାଥ ବ୍ୟତୀତ ଆଉ କେହି ନୁହେଁ। ସମସ୍ତଙ୍କର ନାଥ ଆଉ ସମସ୍ତଙ୍କର ସ୍ୱାମୀ କେବଳ ଜଗନ୍ନାଥ। ହଁ, ଏ ନିର୍ବିବାଦୀୟ ସତ୍ୟ। ତ ଏଇ କଥା ଦ୍ରୌପଦୀ ବି ଉତ୍ତରାଙ୍କୁ ଶିକ୍ଷା ଦେଇଛନ୍ତି। ବୟସ କେତେ ହବ କି? ଉତ୍ତରା ତ ବହୁତ ଅଳ୍ପ ବୟସ। ହେଲେ ତୁମେ ତୁମ ପରିବାରରେ ତୁମ ସ୍ତ୍ରୀକୁ ଯାହା ଶିଖେଇଥିବ, ତୁମ ବୋହୂକୁ ଯାହା ଶିଖେଇଥିବ, ତୁମ ଝିଅକୁ ଯାହା ଶିଖେଇଥିବ, ତୁମେ ସେମିତି ପରିଣାମ ପରେ ଦେଖିବ। ଯଦି କଳହ କରିବା ଶିଖେଇଥିବ ତାହେଲେ ପରଘର ସିଏ ଭାଙ୍ଗିବ, ଇଏ ତ ସତ୍ୟ। ଯଦି ଧର୍ମାଧର୍ମ ଶିଖେଇଥିବ ତାହେଲେ ଭାଙ୍ଗି ଯାଇଥିବା ଘରକୁ ଗଢ଼ିଦବ, ଇଏ ବି ସତ୍ୟ। ନାରୀ ଭିତରେ ଏତେ କ୍ଷମତା ଅଛି, ଶକ୍ତି ବୋଲି କୁହାଯାଇଛି ନାରୀକୁ। କାସୁ ଶକ୍ତି ସା ସାମର୍ଥ୍ୟ ସ୍ୱରୂପା। ନାରୀ କିଏ ନା ସମର୍ଥର ସ୍ୱରୂପ। ଅବଳା ନୁହଁ, ଦୁର୍ବଳା ନୁହଁ, ପରାଧୀନ ନୁହଁ, ଅସ୍ୱତନ୍ତ୍ର ନୁହଁ। ମତେ କୁହ, ବାପା ବ୍ୟତୀତ ବଞ୍ଚି ହୁଏ ହେଲେ ମା ବ୍ୟତୀତ ବଞ୍ଚି ହୁଏ କି? ପିତାର ପରିଚୟ ବ୍ୟତିରେକ ହୁଏ ତ ବଞ୍ଚି ହୁଏ, ମାର ପରିଚୟ ବ୍ୟତିରେକ ନୁହଁ। ଏବେ ସିନା ଏ କଳି ଯୁଗରେ ଆମେ କହୁଛେ ଆମେ ଅମୁକ ବାବୁଙ୍କର ପୁତ୍ର, ପିତାର ପରିଚୟ ଦଉଛେ। ଯାଅ ରାମାୟଣକୁ, ଯାଅ ମହାଭାରତକୁ, ଯାଅ ଗୀତାକୁ, ଦେଖିବ ସେଠି ଶବ୍ଦ ଦିଆଯାଇଛି କାହାର ପୁତ୍ର ବୋଲି। ବସୁଦେବ ନନ୍ଦନ କମ କହିଥିବେ, ଦେବକୀ ନନ୍ଦନ କମ ଉଚ୍ଚାରଣ ହେଇଥିବ। ମୋ ଗୋବିନ୍ଦ ନିଜେ ସ୍ୱୀକାର କରିଛନ୍ତି ମୁଁ ଯଶୋଦା ନନ୍ଦନ। କୌଶଲ୍ୟାର ପୁତ୍ର ରୂପରେ ରାମ ଯେତେ ପ୍ରସିଦ୍ଧି ସେତେ କାହିଁ? ଆରେ ମାର ବାତ୍ସଲ୍ୟ ଭିତରେ ତ ଭଗବାନ ନିଜର ଭଗବତ୍ତା ହଜେଇ ଦିଅନ୍ତି। ଆଜି ମାତୃଜାତି ଅବହେଳିତ, ସେଇଥିପାଇଁ ଏତିକି କଥା। ଏ ଅଶ୍ୱତ୍ଥାମା ଭଳି ପାପିଷ୍ଠ, ଉତ୍ତରା ଭଳି କୋମଳମତୀ ନିରୀହା କନ୍ୟାକୁ ବଧ କରିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି, ଆମେ କରୁନୁ କି? ଆରେ ଆମ ପରିବାରରେ ଆମ ସ୍ତ୍ରୀର ଗର୍ଭରେ ଯଦି ଝିଅ ଅଛି ତାହେଲେ ନଷ୍ଟ କରୁନୁ କି? ଆଉ ଯଦି କରୁଛୁ ତାହେଲେ ବୁଝି ରଖିବା ଦରକାର, ଆମେ ସମସ୍ତେ ଅଶ୍ୱତ୍ଥାମା ଭଳି ପାପୀ। ରାମାୟଣ ମହାଭାରତ ଗୀତା ଭାଗବତ ଶୁଣିଲେ କିଏ ଧର୍ମାତ୍ମା ହୁଏନି, ଆଚରଣ କରିବାକୁ ହୁଏ ଭାଇ। ଆଉ ଆଜି ସେଇ ଆଚରଣ ଦେଖ, ଉତ୍ତରା ଚିନ୍ତନ କଲା ମୁଁ ରକ୍ଷା ପାଇବି ତ କେମିତି ପାଇବି? ଆସୁଛି ମହାକାଳର ଜ୍ୱାଳା ନେଇକିରି ବ୍ରହ୍ମାସ୍ତ୍ର। ଉତ୍ତରା ସିଧା ଡାକିଦେଲା। ଦିଟା ସ୍ତୁତି ଭିତରେ ବହୁତ ପାର୍ଥକ୍ୟ ଅଛି। ଦ୍ରୌପଦୀ ଡାକିଥିଲେ ଆଉ ଉତ୍ତରା ଡାକିଲେ। ଅର୍ଜୁନ ବି ଡାକିଥିଲେ ବ୍ରହ୍ମାସ୍ତ୍ରକୁ ଦେଖିକିରି, ପାହି ପାହି ମହାଭାଗ ଭକ୍ତାନାମ ଭୟଙ୍କର। ହେଲେ ଉତ୍ତରା କଣ କହିଲା କି ପାହି ପାହି ମହାଯୋଗୀ ହେ ଦେବ ଦେବ ଜଗତ ପତେ। ଶବ୍ଦକୁ ଦେଖ, ସ୍ପଷ୍ଟ କହିଦେଲେ। ଉତ୍ତରା କହିଲେ, ପ୍ରଭୁ ଏ ଉତ୍ତରାର ଭର୍ତ୍ତା କେହି ନାହିଁ, ପତି କେହି ନାହିଁ। ଆଉ ଯାହାର କେହି ପତି ନାହିଁ, କେହି ଭର୍ତ୍ତା ନାହିଁ, ଯାହାକୁ ଭରଣ ପୋଷଣ କରିବାର ଦାୟିତ୍ୱ କେହି ନିଅନ୍ତି ନାହିଁ, ମଣିମା ତୁମେ ହିଁ ତ ତାର ଭର୍ତ୍ତା, ତୁମେ ହିଁ ତାର କର୍ତ୍ତା, ତୁମେ ହିଁ ତାର ପତି, ତୁମେ ହିଁ ତାର ପ୍ରାଣ, ତୁମେ ହିଁ ତାର ସର୍ବସ୍ୱ। ଆଗକୁ ଏଇ କଥା କୁନ୍ତି କହିବେ। ଦ୍ରୌପଦୀ କହିଥିଲେ, ଅର୍ଜୁନ କହିଥିଲେ, ଏବେ ଉତ୍ତରା ବି କହିଲା, ପାହି ପାହି ମହାଯୋଗୀ ଦେବ ଦେବ ଜଗତ ପତେ। ଆଉ ଗୋଟିଏ କଥା ପ୍ରଭୁ, ମୁଁ ମରିଗଲେ ଦୁଃଖ ନାହିଁ, ହେଲେ ମୋ ଗର୍ଭରେ ଯୋଉ ଭକ୍ତ ତୁମର ପାଳିତ ହଉଛି, ଯାହାକୁ ମାଧ୍ୟମ କରେଇକିରି ଭାଗବତ ଧର୍ମକୁ ପ୍ରଚାର କରିବ ତୁମେ, ଆଉ ତୁମେ ଭାଗବତ ସ୍ୱୟଂ ତୁମର ନାମ ପ୍ରଚାରିତ କରେଇବ, ସିଏ ଯଦି ମରିଯିବ ପ୍ରଭୁ, ଧର୍ମ ବ୍ୟବସ୍ଥିତ ରହିବ କେମିତି? ମୁଁ ମରିଯାଏ ଦୁଃଖ ନାହିଁ, ହେଲେ ମୋ ଗର୍ଭରେ ଥିବା ତୁମ ଭକ୍ତକୁ ତୁମେ ହିଁ ରକ୍ଷାର ଦାୟିତ୍ୱ ନେଇ। କେତେ ବିରାଟ ସିଦ୍ଧାନ୍ତ। କି ପାହି ପାହି ମହାଯୋଗୀ କି ଦେବ ଦେବ ଜଗତପତେ, କି ନାନ୍ୟତ୍ୱଦଭୟಂ ନାସ୍ତି ଯତ୍ର ମୃତ୍ୟୁ ପରସ୍ପରಂ। ଉତ୍ତରା କହୁଛି ତୁମେ ହିଁ ତ ପତି, ତୁମେ ହିଁ ବାନ୍ଧବ। ମଣିଷ ଡାକେ ଯେ ପ୍ରଭୁଙ୍କୁ, ହେଲେ ସେ ଡାକିବାରେ ଆନ୍ତରିକତା ନଥାଏ। ନହେଲେ ମନୁଷ୍ୟ ତ ପ୍ରତିଦିନ ଆମେ କହୁ ଭାଇ କି ତ୍ୱମେବ ମାତା ଚ ପିତା ତ୍ୱମେବ, କି ତ୍ୱମେବ ବନ୍ଧୁ ସୁହୃତ୍ ସଖାଭି, ତ୍ୱମେବ ସର୍ବ ମମ ଦେବ ଦେବୀ, ଭୂୟୋପି ଭୂୟୋପି ନମୋ ନମୋ। ପ୍ରଭୁ ତୁମେ ମୋର ବାପା, ତୁମେ ମୋର ମା, ତୁମେ ମୋର ବନ୍ଧୁ, ତୁମେ ମୋର ସୁହୃତ୍, ମୋ ହୃଦୟର ଅନ୍ତରର ପ୍ରାଣବଲ୍ଲଭ ତୁମେ, ଆଉ ସଖା ବି ତୁମେ। ମୋର ସମସ୍ତ ଦେବଦେବୀ ଆରାଧ୍ୟ ଆରାଧନା ଆଧାର ଆଧେୟ ସବୁ ତୁମେ। ଆଉ ଭୂୟୋପି ଭୂୟୋପି ନମୋ ନମସ୍ତେ। ଆରେ ଭାଇ, ଯଦି ମନରୁ ଏତିକି କଥା କହିକି କାମରେ 2 ସେକେଣ୍ଡ ପାଇଁ ଯିବ ଲଗେଇଦବ, ତେବେ ଉଦ୍ଧାର। ଉତ୍ତରା ତ ଆଜି ହାତ ଯୋଡ଼ି ପକେଇଲେ, ହେ ମଣିମା, ମୋ ଗର୍ଭରେ ତୁମ ଭକ୍ତକୁ ତୁମେ ରକ୍ଷା କର। ଦେଖ, କଦାଚିତ ଭକ୍ତ ନିଜର ରକ୍ଷା ଚାହିଁନା। କାହିଁକି ଚାହିଁନା ନା ଭକ୍ତ ତ ନିଜେ ଜାଣିଛି ନିଶ୍ଚିନ୍ତ ମୋ ପ୍ରଭୁର ଚରଣ ତଳେ ମୁଁ ବସିଛି, ମତେ ନଷ୍ଟ କରିଦବ କାଳର ସେତେ ସାମର୍ଥ୍ୟ ନାହିଁ, ମହାକାଳର ସେତେ ଭୀଷଣତା ନାହିଁ, ମୃତ୍ୟୁର ସେତେ କରାଳତା ନାହିଁ। କହିଲେ କାହିଁକି ନା ଭୟାନାಂ ଭୟಂ ଭୀଷଣಂ ଭୀଷଣାନାಂ ଗତି ପ୍ରାଣିନାಂ ପାବନಂ ପାବନାନାಂ। କହିଲେ ଭୟ ଯାହାକୁ ଦେଖିକିରି ଭୟ କରେ ସେ ମୋର ପ୍ରଭୁ। କହିଲେ ଯମ ଯାହାକୁ ଯାର ଭ୍ରୁକୁଟିକୁ ଦେଖିକିରି ଭୟରେ ଶୋଇଯାଏ, ନା ଦିନରେ ଭୋକ ନା ରାତିରେ ନିଦ ହୁଏ, ସିଏ ବି ମୋର ପ୍ରଭୁ। ଆଉ ଭୟଙ୍କର ଠାରୁ ଆହୁରି ଭୟଙ୍କର ଯିଏ, ଭୟଙ୍କରଂ ବାପି ଭୟଙ୍କରାଣାମ, ଭୟଙ୍କର ମାନଙ୍କ ଭିତରେ ମହାଭୟଙ୍କର ଠାରୁ ଆହୁରି ଯିଏ ଶେଷ ଭୟଙ୍କର, ସିଏ ତମର ମଣିମା। କି ଯାକେ ଡରତି କାଲ ଡରାଇ, ଯାକେ ଡରତି କାଲ ଡରାଇ, ନିଶି ନ ନୀଦ ନିଶି ନ ନୀଦ ଦିନ ଅନ୍ନ ନ ଖାଇ, ନିଶି ନ ନୀଦ ଦିନ ଅନ୍ନ ନ ଖାଇ, ଯାକେ ଡରତି ଯାକେ ଡରତି କାଲ ଡରାଇ, ନିଶି ନ ନୀଦ ଦିନ ଅନ୍ନ ନ ଖାଇ। ଯମକୁ ତ ଭୋକ ବି ଲାଗେନି ଆଉ ନିଦ ବି ଲାଗେନି। ହଁ, ଆଉ ସର୍ବସାମର୍ଥ୍ୟବାନ ମୋର ପ୍ରଭୁ, ମୋ ମଣିମା ଭଳି ଆଉ ଆଶ୍ରୟ କିଏ ଅଛି? ଉତ୍ତରା ଏକଥାକୁ ବୁଝିନି ନିଜେ, ଏ ପରମ୍ପରାରୁ ବୁଝାଯାଇଛି। ଦେଖିବ, ଜଣେ କୁଳୀନ ବ୍ୟକ୍ତି, ଜଣେ କୁଳୀନ ନାରୀ, ଜଣେ କୁଳୀନ ପୁରୁଷ, ଜଣେ କୁଳୀନ ବାଳକ ହୁଏତ ଖାଇବାକୁ ନ ପାଉଥିବ ଠିକ, ଘର ନଥିବ ଠିକ, ହେଲେ ନିଜର ବଂଶ ମର୍ଯ୍ୟାଦା, ନିଜର କୂଳର ଗୌରବକୁ ତଳେ ପକେଇବାକୁ ଦବ ନାହିଁ। ଆଉ ଯିଏ ଅକୁଳୀନ, ସେ ଚାଇ ଯେତେ ଧନର ଅଧିକାର ହଉ, ଯେତେ ସମ୍ମାନର ଅଧିକାର ହଉ, ଦାଣ୍ଡରେ ହାଟରେ ଗଳି ପଡ଼ିକିରି ବିକିଦବ। ଉତ୍ତରାର କୋମଳ ଚିତ୍ତ, ବିଗଳିତ ହୃଦୟ। ଉତ୍ତରା ଏଇଥିପାଇଁ ଭୟରେ ଥରୁନି ବ୍ରହ୍ମାସ୍ତ୍ରକୁ ଦେଖିକିରି। ଉତ୍ତରା ଏଇଥିପାଇଁ ଭୟରେ ଥରୁଛି ମଣିମା, ଏ ସନ୍ତାନ ବୀଜମ କୁରୁପାଣ୍ଡବାନାମ, ଏ କୁରୁପାଣ୍ଡବ ମାନଙ୍କର ଶେଷ ସନ୍ତାନ ବୀଜ ଯଦି ସରିଯିବ, ତାହେଲେ ଆଉ ତୁମର ମହିମା କୋଉଠୁ ରହିବ? ତୁମ ମହିମା ତୁମେ ହିଁ ରଖ। ଆଉ ପ୍ରଭୁ କଲେ କଣ ନା ଉତ୍ତରା ଡାକି ତ ଦେଲେ, ପ୍ରଭୁ କଣ ହେବେ ଉତ୍ତରାଙ୍କର ବାହ୍ୟିକ ସମ୍ବନ୍ଧରେ ନା ମାମୁଁ। ଅଭିମନ୍ୟୁର ମାମୁଁ ହଉଛନ୍ତି ଗୋବିନ୍ଦ। ତାହେଲେ ଏ ଭଣଜାର ପୁତ୍ର ବଧୂ, ଏ ଭଣଜାର ବଧୂ, ତା ପ୍ରଭୁ ନିଜେ ହେବେ ମାମୁଁ। ବାହାରେ ଥାଇକିରି ମୋ ଗୋବିନ୍ଦ ପଚାରିଲେ, ଉତ୍ତରା ଟିକେ ଭଲ ଲାଗୁଛି ତ, ଆନନ୍ଦ ଲାଗୁଛି ତ?
ଆରେ ଟିକେ ଉଶ୍ୱାସ ଲାଗୁଛି। ଆଉ ଗର୍ଭ ଭିତରେ କଲେ କଣ ନା ଗଦା ପାଣି ବ୍ୟବସ୍ଥିତମ, ହାତରେ ଗଦା ଧରିକିରି ଦେଖ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରକୁ ଗଦାରେ ନିଶେଷ କରେଇକିରି ରକ୍ଷା କରିଦେଲେ ପରୀକ୍ଷିତ। ଗର୍ଭରେ ରଖିଛନ୍ତି ଯାହାକୁ, ଆଉ ଏତେ ଭାଗ୍ୟବାନ ପରୀକ୍ଷିତ। ଏ ମଣିଷ ତ ଗୋଟିଏ ମାର ଗର୍ଭରୁ ଜନ୍ମ ହୁଏ, ପୁଣି ଜନ୍ମ ହୁଏ, ପୁଣି ଜନ୍ମ ହୁଏ, ପୁଣି ଜନ୍ମ ହୁଏ, କେବଳ ଭଗବତ ସାକ୍ଷାତକାର ପାଇବା ପାଇଁ। ହେଲେ ପରୀକ୍ଷିତ ତ ଏତେ ଭାଗ୍ୟବାନ ଯେ ଗର୍ଭରେ ଆଗେ ଭଗବାନଙ୍କୁ ଦେଖିକିରି ପଛରେ ଜନ୍ମ ନେଇଛି। ଆଉ ସେଇଥିପାଇଁ ତ ପ୍ରଭୁ ଦାୟୀ, ମା ଟେକି ଦେଇଛି, ପ୍ରଭୁ ମୋ ଗର୍ଭରେ ଥିବା ବାଳକ ତୁମର ସନ୍ତାନ, ତୁମର ପ୍ରଚାର ବି ତୁମର, ରକ୍ଷାର ଦାୟିତ୍ୱ ବି ତୁମର। ତେଣୁ ବର୍ତ୍ତମାନ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରକୁ ଅସ୍ତ୍ରରେ ପ୍ରଭୁ ନିବାରଣ କଲେ ଗଦା ଆଉ ଚକ୍ର ଧରିକିରି। ଦେଖିବ ଯେତେବେଳେ ଶବ୍ଦ ଅଭିଶାପ ମିଳିଯିବ, ବ୍ରହ୍ମର୍ଷି ବାଳକ ଯେତେବେଳେ ଅଭିଶାପ ଦେଇଦେବେ 7 ଦିନରେ ତକ୍ଷକ ଦଂଶନ କରୁ, ସେତେବେଳେ ପ୍ରଭୁ ଶବ୍ଦ ସ୍ୱରୂପ ହେଇକରି ରକ୍ଷା କରିବେ। ଆଉ ପ୍ରଭୁଙ୍କର ଶବ୍ଦ କଣ ନା ପ୍ରଭୁଙ୍କର ନାମ। ଏ ନାମକୁ ଯଦି ଜିହ୍ୱାରେ ଥିବ ତାହେଲେ ଜୀବନରେ ବିପତ୍ତି ଆସିବ ନାହିଁ। ହଁ, ଆସନ୍ତୁ 2 ମିନିଟ ପ୍ରଭୁଙ୍କର ସେଇ ପାବନ ନାମର କୀର୍ତ୍ତନ କରିବା। କୋଉ ନାମ? ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଜୟ ମୁରଲୀ ମନୋହର ମୁରଲୀ ମନୋହର ମୁରଲୀ ମନୋହର ନନ୍ଦଲାଲା,
ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ହେ ରଘୁନନ୍ଦନ ପ୍ରାଣ ପ୍ରୀତେ, ହା ରଘୁନନ୍ଦନ
ପ୍ରାଣ ପ୍ରୀତେ,
ତୁମ ବିନୁ ଜିୟତ ବହୁତ ଦିନ बीते,
ତୁମ ବିନ ଜିୟତ ବହୁତ ଦିନ बीते,
मैं अनभल कूर अरु कामी, तुम नाथ प्रभु अंतर जामी, तुम नाथ प्रभु अंतर जामी। गोविंद गोविंद
ଗୋପାଳ, ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଜୟ ଗୋବିନ୍ଦ
गोविंद गोपाल,
ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଳ।
तुम सब मिली कृपा करहु एहि भांति, सब मिली कृपा करहु एहि भांति, मैं सब तजी प्रभु ही भजऊं दिन राति, सब तजी प्रभु ही भजऊं दिन राति, सब तजी प्रभु ही भजऊं दिन राति। जय जय
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ,
भज जय जय गोविंद